ରେଭେନ୍ସା କେବଳ ଏକ ଶିକ୍ଷାନୁଷ୍ଠାନର ଫଳକରେ ଲେଖା ନାଁ ନୁହଁ। ରେଭେନ୍ସା କେବଳ ଏକ ଶିକ୍ଷାନୁଷ୍ଠାନର ଫଳକରେ ଲେଖା ନାଁ ନୁହଁ କି ଐତିହାସିକ ଦସ୍ତାବେଜରେ ଲେଖା ଜଣେ ଗୋରା ସାହେବଙ୍କ ପରିଚୟ ନୁହଁ। ରେଭେନ୍ସା ଏକ ପ୍ରତୀକ। ରେଭେନ୍ସା ଏକ ଐତିହ୍ୟ। ରେଭେନ୍ସା ଅଗଣିତ ସାମାଜିକ ସଂଗ୍ରାମର ଚିହ୍ନ। ରେଭେନ୍ସା ନୂତନ ଚିନ୍ତା, ଚେତନା, ଆଦର୍ଶ, ମୂଲ୍ୟବୋଧର ଏକ ସ୍ପର୍ଦ୍ଧିତ ଉତ୍ସ୍ଫୁରଣ। ରେଭେନ୍ସା ଏକ ପ୍ରତୀକ, ଏକ ଐତିହ୍ୟ, ଅଗଣିତ ସାମାଜିକ ସଂଗ୍ରାମର ଚିହ୍ନ। ରେଭେନ୍ସା ନୂତନ ଚିନ୍ତା, ଚେତନା, ଆଦର୍ଶ, ମୂଲ୍ୟବୋଧର ଏକ ସ୍ପର୍ଦ୍ଧିତ ସ୍ଫୁରଣ। ରେଭେନ୍ସା ଅସୁମାରୀ ବାଧା ବିପତ୍ତି, ପ୍ରତିକୂଳତା, ପ୍ରତିବନ୍ଧକ, ପ୍ରତିରୋଧ ଭିତରେ ଶିରୋନ୍ନତ ଏକ ଶିକ୍ଷାନୁଷ୍ଠାନ। ରେଭେନ୍ସା ଅସୁମାରୀ ବାଧା ବିପତ୍ତି, ପ୍ରତିକୂଳତା, ପ୍ରତିବନ୍ଧକ, ପ୍ରତିରୋଧ ଭିତରେ ଶିରୋନ୍ନତ ଏକ ଶିକ୍ଷାନୁଷ୍ଠାନ। ରେଭେନ୍ସା ଅଶିକ୍ଷା, ଅଜ୍ଞତା, ଅନ୍ଧତା, ଅନ୍ଧବିଶ୍ୱାସର ଅନ୍ଧଗଳିରେ ପଥବୁଡ଼ା ମଣିଷ ପାଇଁ ନବଦିଗନ୍ତର ସନ୍ଧାନ। ରେଭେନ୍ସା କେବଳ ଏକ ଶିକ୍ଷାନୁଷ୍ଠାନର ଫଳକରେ ଲେଖା ନାଁ ନୁହଁ କି ଐତିହାସିକ ଦସ୍ତାବେଜରେ ଲେଖା ଜଣେ ଗୋରା ସାହେବଙ୍କ ପରିଚୟ ନୁହଁ। ରେଭେନ୍ସା ଅୟୁତ ବିଜ୍ଞ, ପ୍ରାଜ୍ଞ, ଗୁଣୀ, ଜ୍ଞାନୀ ସଂଗ୍ରାମୀଙ୍କ ଏନ୍ତୁଡ଼ିଶାଳ। ରେଭେନ୍ସା ଅଗଣିତ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ସଫଳତାର ସ୍ୱର୍ଣ୍ଣିମ ସକାଳ। ରେଭେନ୍ସା ଅୟୁତ ବିଜ୍ଞ, ପ୍ରାଜ୍ଞ, ଗୁଣୀ, ଜ୍ଞାନୀ ସଂଗ୍ରାମୀଙ୍କ ଏନ୍ତୁଡ଼ିଶାଳ। ରେଭେନ୍ସା ଅଗଣିତ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ସଫଳତାର ସ୍ୱର୍ଣ୍ଣିମ ସକାଳ। ରେଭେନ୍ସା ବହୁ ମହାମନୀଷୀ ସଂଗ୍ରାମୀଙ୍କ ତେଜ, ତ୍ୟାଗ, ତିତିକ୍ଷା ଆଉ ସଂଗ୍ରାମରେ ସମୃଦ୍ଧ ଇତିହାସ। ରେଭେନ୍ସା ଶତ ସହସ୍ର ସାହିତ୍ୟିକ, ବୈଜ୍ଞାନିକ, କଳାକାରଙ୍କ ଶତାବ୍ଦୀର ସୃଜନୀ ଉଚ୍ଛ୍ୱାସ। ରେଭେନ୍ସା ବହୁ ମହାମନୀଷୀ ସଂଗ୍ରାମୀଙ୍କ ତେଜ, ତ୍ୟାଗ, ତିତିକ୍ଷା ଆଉ ସଂଗ୍ରାମର ସମୃଦ୍ଧ ଇତିହାସ। ରେଭେନ୍ସା ଶତ ସହସ୍ର ସାହିତ୍ୟିକ, ବୈଜ୍ଞାନିକ, କଳାକାରଙ୍କ ଶତାବ୍ଦୀର ସୃଜନୀ ଉଚ୍ଛ୍ୱାସ। ରେଭେନ୍ସା କେବଳ ଏକ ଶିକ୍ଷାନୁଷ୍ଠାନ ଫଳକରେ ଲେଖା ନାଁ ନୁହଁ କି ଐତିହାସିକ ଦସ୍ତାବେଜରେ ଲେଖା ଜଣେ ଗୋରା ସାହେବଙ୍କ ପରିଚୟ ନୁହଁ। ରେଭେନ୍ସା ଆଧୁନିକ ଓଡ଼ିଶାର ରେନେସା। ରେଭେନ୍ସା ଆଧୁନିକ ଓଡ଼ିଶାର ରେନେସା। ଜ୍ଞାନ, ବିଜ୍ଞାନ, ଶିଳ୍ପ, ସାହିତ୍ୟ, କଳା, ସ୍ଥାପତ୍ୟ, ସଙ୍ଗୀତର ନୂତନ ପରିଭାଷା। ରେଭେନ୍ସା ଆଧୁନିକ ଓଡ଼ିଶାର ରେନେସା। ଜ୍ଞାନ, ବିଜ୍ଞାନ, ଶିଳ୍ପ, ସାହିତ୍ୟ, କଳା, ସ୍ଥାପତ୍ୟ, ସଙ୍ଗୀତର ନୂତନ ପରିଭାଷା। ରେଭେନ୍ସା ସବୁଦିନ ପାଇଁ ତାର ଗୌରବୋଜ୍ଜଳ ଐତିହ୍ୟ ନେଇ ରେଭେନ୍ସା ହୋଇ ରହିବ। ରେଭେନ୍ସା ସବୁଦିନ ପାଇଁ ତାର ଗୌରବୋଜ୍ଜଳ ଐତିହ୍ୟ ନେଇ ରେଭେନ୍ସା ହୋଇ ରହିବ। ଏହା କାହା ବିତର୍କର ବିଷୟ ନୁହଁ। ରେଭେନ୍ସା କେବଳ ଏକ ଶିକ୍ଷାନୁଷ୍ଠାନର ଫଳକରେ ଲେଖା ନାଁ ନୁହଁ କି ଐତିହାସିକ ଦସ୍ତାବେଜରେ ଲେଖା ଜଣେ ଗୋରା ସାହେବଙ୍କ ପରିଚୟ ନୁହଁ। ରେଭେନ୍ସା କେବଳ ଏକ ଶିକ୍ଷାନୁଷ୍ଠାନର ଫଳକରେ ଲେଖା ନାଁ ନୁହଁ।